ନମସ୍କାର, ଆଜିର ଓଡ଼ିଶା ବିକାଶର ପାଖ ସେ ପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ବାଲିଆପାଳ ଅଞ୍ଚଳରୁ। ତେ ବାଲିଆପାଳଙ୍କ ଦୁଃଖ ହେଉଛି, ଅର୍ଥାତ୍ ବାଲିଆପାଳବାସୀଙ୍କର ଦୁଃଖ ହେଉଛି ସୁବର୍ଣ୍ଣରେଖା ନଦୀ। ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସେ, ସେତେବେଳେ ସେଠାକାର ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରୁହନ୍ତି, କାହିଁକିନା ପ୍ରତ୍ୟେକ ଘରେ ପାଣି ପଶେ, ଯାହାଫଳରେ କି ଲୋକଙ୍କର ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେବା ସହ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଥାଏ। ଏବଂ ଚଳିତ ବର୍ଷ ଯଦି ଦେଖିବା, ପ୍ରଥମରୁ ଯେତେବେଳେ ବନ୍ୟା ଆସିଛି, ହଠାତ୍ ବନ୍ୟା ଆସିଛି ଏବଂ କିଛି ତଳିଆ ଅଞ୍ଚଳର ଲୋକଙ୍କ ଘରେ ପାଣି ମଧ୍ୟ ପ୍ରବେଶ କରିଛି, ଯାହାଫଳରେ କି ଅତି ଶୀଘ୍ର ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସୁବର୍ଣ୍ଣରେଖା ନଦୀରେ ଯେତେବେଳେ ଜଳସ୍ତର ବଢ଼ିବାରେ ଲାଗିଛି, ପୁଣି ଥରେ ସେହି ଅଞ୍ଚଳବାସୀଙ୍କର ଦୁଃଖ ବଢ଼ିଛି। ଆଉ କିଛି ଜାଗାରେ ଯଦି କହିବା, ପଥର ବନ୍ଧ ମଧ୍ୟ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ନଦୀ କୂଳ ଦିନକୁ ଦିନ ଖାଉଛି। ଏବଂ ପୂର୍ବରୁ ମଧ୍ୟ ଯଦି ଦେଖିବା, ଅନେକ ଗାଁ ନଦୀ ଗର୍ଭରେ ଲୀନ ହୋଇଥିବା ବେଳେ ହେକ୍ଟର ହେକ୍ଟର ଜମି ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯାଇଛି। ତେବେ ଏହି ତମାମ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆଜିର ବିଷୟବସ୍ତୁ ରହିଛି ବନ୍ୟା ଆସିଲେ ଚିନ୍ତା। ପ୍ରତ୍ୟେକ ବର୍ଷ ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସେ, ତେବେ କୋଉଠି ନା କୋଉଠି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରୁହନ୍ତି। ଅର୍ଥାତ୍ ଯେତେବେଳେ ବନ୍ୟା ସମୟ ଆସେ, ଲୋକଙ୍କର ଖାଇବା ପିଇବା ମଧ୍ୟ ବନ୍ଦ ହେବା ସହ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଥାଏ। ଚଳିତ ବର୍ଷ ମଧ୍ୟ ବନ୍ୟା ଆସିଛି ଏବଂ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କିଛି ଜାଗାରେ ଯଦି କହିବା, ପଥର ବନ୍ଧକୁ ନେଇ ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି, କାହିଁକିନା ପଥର ବନ୍ଧ ନିର୍ମାଣ ପାଇଁ ଅନେକ ବାର ଯଦି କହିବା ଦାବି କରାଯାଇଛି ଏବଂ ଟେଣ୍ଡର ମଧ୍ୟ ସରିସାରିଛି, କିନ୍ତୁ କାମ ଆରମ୍ଭ ହୋଇନାହିଁ, ଯାହାଫଳରେ କି ପଥର ବନ୍ଧ କରାଯାଇନଥିବା ଯୋଗୁଁ ଅନେକ ସମୟରେ ନଦୀ ଗର୍ଭରେ ଅନେକ ଗାଁ ଏବଂ ଅନେକ ଚାଷ ଜମି ନଷ୍ଟ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ବାରମ୍ବାର ଏହାକୁ ନେଇ ଅନେକ ଜନପ୍ରତିନିଧି, ଅନେକ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଯେତେବେଳେ ଅବଗତ କରାଯାଉଛି, କୋଉଠି ନା କୋଉଠି ଏହାର ଦାବି ଶୁଣାଯାଉନାହିଁ ଏବଂ ପ୍ରତ୍ୟେକ ସମୟରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ତ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବାଲିଆପାଳରୁ ରାଜଶ୍ରୀ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଯେତେବେଳେ ସୁବର୍ଣ୍ଣରେଖା ନଦୀ କଥା କହିବା, ଯେତେବେଳେ ବନ୍ୟା ଆସେ, ବିଶେଷ କରି ବାଲିଆପାଳବାସୀଙ୍କ ଦୁଃଖ ବଢ଼ିଯାଏ। ଅର୍ଥାତ୍ ଅନେକ ଯଦି କହିବା ତଳିଆ ଅଞ୍ଚଳର ଘରେ ଯେଉଁ ରହିଛି ପାଣି ପ୍ରବେଶ କରେ, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୁଏ ଏବଂ ଅନ୍ୟପଟେ ଯେଉଁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଅନେକ ଜାଗାରେ ନଦୀ କୂଳ ଖାଉଛି, ଅର୍ଥାତ୍ ପଥର ବନ୍ଧ ନିର୍ମାଣ କରାଯାଇ ନାହିଁ, ନଦୀ କୂଳ ଖାଉଛି ଏବଂ ନଦୀ ଗର୍ଭରେ ଅନେକ ଚାଷ ଜମି ଏବଂ ଅନେକ ଘର ମଧ୍ୟ ଲୀନ ହୋଇଛି।
ଦେଖନ୍ତୁ କାଦମ୍ବରୀ, ଯୋଉ ସୁବର୍ଣ୍ଣରେଖା, ଯୋଉ ବାଲିଆପାଳରେ ସୁବର୍ଣ୍ଣରେଖା ନଦୀ ଲୋକମାନଙ୍କର ଦୁଃଖ। ଏ ବନ୍ୟା କେବଳ ଏ ବର୍ଷର ବନ୍ୟା ନୁହେଁ, ଏ ବନ୍ୟା ପ୍ରତ୍ୟେକ ବର୍ଷ ଆସେ। କେ ବର୍ଷ ଦୁଇଥର ଆସେ, କେ ବର୍ଷ ଚାରିଥର ମଧ୍ୟ ଆସେ। ଏଇ ଯୋଉ ବନ୍ୟା, ଏ ବନ୍ୟାରେ 7-8ଟି ପଞ୍ଚାୟତର ଯୋଉ ରହିଲେ ଆମର ତଳିଆ ଅଞ୍ଚଳର ଅଧିବାସୀ ମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗନ୍ତି। ତା ସହିତ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୁଏ। ଲୋକମାନେ ତାଙ୍କର ମାନେ ଯୋଉ ବର୍ଷକର ଗୁଜୁରାଣ ଯୋଉ ଚାଷ ବିଲରୁ କ୍ଷେତରୁ ପାଇଥାନ୍ତି, ତା ମଧ୍ୟ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଏଇ ଯୋଉ ବନ୍ୟା ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି, ତା ପାଇଁ ସରକାରଙ୍କୁ, ଆମର ଜଳ ସମ୍ପଦ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଯୋଉ ଆମର ସ୍ଥାନୀୟ ଲୋକମାନେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ ପ୍ରତିକାର ହେଇପାରୁନାହିଁ। କେବଳ ସୁବର୍ଣ୍ଣରେଖାର ଯୋଉ ଗତି, ସୁବର୍ଣ୍ଣରେଖା ପ୍ରତ୍ୟେକ ବର୍ଷ ଗତିପଥ ବଦଳାଉଛି। ଏହାର କାରଣ ହେଉଛି ବଙ୍ଗୋପସାଗର ଯୋଉ ଲୁଣି ପାଣି, ସେ ବଙ୍ଗୋପସାଗର ଲୁଣି ପାଣି ସିଧା ଯୋଉ ଆମର ରହିଛି ସୁବର୍ଣ୍ଣରେଖା ନଦୀରେ ସ୍ରୋତ ହୋଇ ବହି ଯାଉଛି, ଯାହା ଫଳରେ କି ପ୍ରତ୍ୟେକ ବର୍ଷ 200ରୁ 300 କିଲୋମିଟର ପର୍ଯ୍ୟନ୍ତ ନଦୀ ଯୋଉ ଆମର ରହିଛି ନଦୀ ବନ୍ଧ, ତାହା ତଡା ଖାଉଛି, ଯାହାକି ହେକ୍ଟର ହେକ୍ଟର ଚାଷ ଜମି ନଦୀ ଗର୍ଭକୁ ଯାଉଛି। ଲୋକମାନେ ବନ୍ୟା ଆସିଲେ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି।
କିନ୍ତୁ ଗୋଟିଏ କଥା କହିବା ରାଜଶ୍ରୀ, ଗୋଟିଏ କଥା କହିବା, ଯେତେବେଳେ ନଦୀ ବନ୍ଧ ନିର୍ମାଣ କରାଯାଉ ନାହିଁ ଏବଂ ଅନେକ ବାର ଅଭିଯୋଗ କରିଛନ୍ତି ଲୋକମାନେ, କାହିଁକିନା ବିଭିନ୍ନ ଗାଁ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଛି, ଅନେକ ଚାଷ ଜମି ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଛି, ଏହାକୁ ନେଇ ଲୋକମାନେ ସ୍ୱର ଉଠାଇଛନ୍ତି, ଦାବି ଉଠାଇଛନ୍ତି ଏବଂ ଏହି ସମସ୍ୟା ଯଦି କହିବା କିଛି ମାସର ନୁହେଁ, ଅନେକ ବର୍ଷର ସମସ୍ୟା ରହିଛି। କିନ୍ତୁ ଯେତେବେଳେ ଦାବି କରାଯାଇଥିଲା ଏବଂ ସରକାର ଏହା ପ୍ରତି ପଦକ୍ଷେପ ନେଇଥିଲେ, ଟେଣ୍ଡର ମଧ୍ୟ ଯେଉଁ ପଥର ବନ୍ଧ କାମ ରହିଛି ତା ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିସାରିଛି, କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାମ ଆରମ୍ଭ ହୋଇନାହିଁ। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ରାଜଶ୍ରୀ।
ହଁ, ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା ଯୋଉ ବିଗତ ଦିନରେ 2024 ମସିହାର ତତ୍କାଳୀନ ରାଜ୍ୟ ସରକାର ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଦାବି ପୂରଣ କରିବା ପାଇଁ ବିଭାଗୀୟ ଜଳସମ୍ପଦ ଅଧିକାର ବିଭାଗୀୟ ଅଧିକାରୀ, ଇଞ୍ଜିନିୟର, ଏମିତି ବସ୍ତା ବିଧାୟିକା ସୁବାସିନୀ ମଧ୍ୟ, ତାଙ୍କର ସୁବାସିନୀ ଜେନା ମଧ୍ୟ ଆସି ପରିଦର୍ଶନ କରି ଯାଇଥିଲେ, ଯାହାକି ଲୋକମାନଙ୍କ ପାଖରେ ମଧ୍ୟ ସେମାନେ ଏକରକମ ପ୍ରତିଶ୍ରୁତି ଦେଇଥିଲେ ଏହାର ସ୍ଥାୟୀ ପ୍ରତିକାର ଜଲ୍ଦି କରାଯିବ। ମାତ୍ର ଏହାର ପ୍ରତିକାର ହେଇପାରିନାହିଁ, ଯାହାକି ବର୍ଷେ ପୁରିଲା, ମାତ୍ର ମାଟି, ମାତ୍ର ଝୁଡ଼ିଏ ମାଟି ମଧ୍ୟ ସେଠାରେ ପଡ଼ିବାର ଆମେ ଦେଖିନାହିଁ। ଏଇ ପରିସ୍ଥିତିରେ ଲୋକମାନେ ଆଜି ଯୋଉ ବନ୍ୟାର ଦୁର୍ଦ୍ଦଶା ଭୋଗୁଛନ୍ତି, ଆମ ପାଖରେ ମଧ୍ୟ ସ୍ଥାନୀୟ ଲୋକ ରହିଛନ୍ତି, ଆମେ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେଇପାରିବା। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣ ନାଁ କୁହନ୍ତୁ।
ତପନ ସେଠୀ।
ଘର କୋଉଠି?
ଅସ୍ଥି।
ଏଇ ଯୋଉ ବାରମ୍ବାର ବନ୍ୟାରେ ଆପଣ ମାନେ ହଇରାଣ ହରକତ ହଉଛନ୍ତି, ଏ ବନ୍ୟା ପରିସ୍ଥିତି କାହିଁକି ସୃଷ୍ଟି ହଉଛି?
ଏଇ ପଥର ବନ୍ଧ ପାଇଁ। ଆଉ ପଥର ବନ୍ଧ ହେଇପାରୁନି, ଇଏ କରୁନି, ଆଉ ସବୁ ନଦୀର ଆମେ ତଳା ଫଳା ପକେଇଲେ ତଳା ବି ନୁକସାନ ହେଲା। ଆଉ ସେ ସୁବାସିନୀ ଆସିଥିଲେ, ସେ କହିଥିଲେ, କାହିଁ କଲେ ନାହିଁ। ଏଇସବୁ ଜିନିଷଟା ଆମେ ଦେଖୁଛେ। ଆଉ ଯେ ଖତ ମାନେ କ୍ଷେତକା ସବୁ ଇଏ ହେଲା, ନୁକସାନ ହେଲା।
ଚାଷ ବିଲ ସବୁ ପଳଉଛି ନଦୀ ଭିତରେ, ନଦୀ ଗର୍ଭକୁ?
ହଁ, ପଳେଇଉଛି।
ଯଦି ପଥର ବନ୍ଧ ହେଇପାରିବ ତାହେଲେ
ଆଉ ହେଇପାରିବନି, ଚାଷ ହେଇପାରିବ।
ଲୋକମାନେ ଯେହେତୁ ଏଠି ତଳ ଅଞ୍ଚଳର ଲୋକମାନେ ସବୁ ଚାଷ ଉପରେ ନିର୍ଭର କରିଥାନ୍ତି, ତାଙ୍କର ସେଇ ଗୋଟିଏ ଡିମାଣ୍ଡ ରହୁଛି କି ନଦୀ ବନ୍ଧ ଯଦି ଏଠାରେ ପ୍ରସ୍ତୁତ ହେଇପାରିବ ତାହେଲେ ଲୋକମାନଙ୍କର କିଛିଟା କ୍ଷୟକ୍ଷତିରୁ ବଞ୍ଚି ପାରିବେ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ଅସ୍ଥି ଗ୍ରାମରେ, ମୋ ନାମ ପୁରୁଷୋତ୍ତମ ବେହେରା।
ଏଇ ଯୋଉ ବାରମ୍ବାର ସୁବର୍ଣ୍ଣରେଖାରେ ଯୋଉ ବନ୍ୟା ଆସି ଆପଣ ମାନଙ୍କର ସବୁ ଜମି କ୍ଷୟଗ୍ରସ୍ତ କରୁଛି, ଆପଣ ମାନେ ହଇରାଣ ହରକତ ହଉଛନ୍ତି, ଘରେ ପାଣି ପଶି ଯାଉଛି, କଣ କହିବେ? ମାନେ କଣ ପାଇଁ ଏ ବନ୍ୟା ପରିସ୍ଥିତି ଉପୁଜୁଛି?
କଣ ପାଇଁ ବନ୍ୟା ପରିସ୍ଥିତି ଉପୁଜୁଛି ସେଟାକୁ ଗଭର୍ଣ୍ଣମେଣ୍ଟ ଜାଣିଥିବ ଯେ ଗଭର୍ଣ୍ଣମେଣ୍ଟର ଏଇ ଯୋଉ ନଦୀ ବନ୍ଧ, ଏଇ ନଦୀ ବନ୍ଧ ଇଏ ନୁହେଁ, ଇଏ ହଉଛି ଗୋଟିଏ ଭିଡ଼ ବାଡ଼ ଯେ ଭଳିଆ ବନ୍ଧ ଦିଆଯାଏ ସେଇ ଭଳିଆ ବନ୍ଧ ଦିଆଯାଇଛି। ତେଣୁ ଇଏ ନଦୀର ପ୍ରତିକାର କରିବା ପାଇଁ ହେଲେ ଇଏ ବନ୍ଧକୁ ଆହୁରି 5 ଫୁଟ ଉଚ୍ଚା କରିବା ପାଇଁ ହବ ବା ପାଖ ପଥରର ପ୍ୟାକିଂ କରିବା ପାଇଁ ହବ, ତାହେଲେ ଇଏ ବନ୍ୟା ଦାଉରୁ କିଛିଟା ଲୋକ ବଞ୍ଚି ପାରିବେ। ଇଏ ସରକାର ବାରମ୍ବାର ମିଡିଆ ଏଟା ସେଟା ସେଟା ଏଟା ପଠେଇ ଦଉଛନ୍ତି, କିନ୍ତୁ ଖାଲି କାମରେ କାମ, କିନ୍ତୁ କାମ କିଛି ନାହିଁ ଗଲା। ତେଣୁ ଆଜି 7 ଦିନ ଧରି ଲୋକମାନେ ସବୁ ଇଏ ତଳପଟର ଅନାହାର ବସିଛନ୍ତି। ମୁଠେ ମୁଠେ ଚୁଡ଼ା, 100 ଗ୍ରାମ ଲେଖା ଭାଗ ଚୁଡ଼ା, ଗୋଟେ ମୁଣ୍ଡ ପିଛା 100 ଗ୍ରାମ 200 ଗ୍ରାମ ଚୁଡ଼ା। ଏଇ ଚୁଡ଼ା 200 ଗ୍ରାମ ଦେଲେ ଖାଇକି ମଣିଷ ବଞ୍ଚିବ?
ଏ ଯୋଉ ପଥର ବନ୍ଧ ନେଇ ଆପଣ ମାନେ କେବେ ସ୍ଥାନୀୟ ଲୋକମାନେ ମିଶିକି କେବେ ସରକାର ପାଖରେ ଆପଣ ମାନେ?
ବହୁତ ବହୁତ ଥର, ଥରେ ନୁହେଁ, ଏମିତି 50 ଥର ସରକାର ପାଖରେ ଗୁହାରି କରାଯାଇଛି ଯେ ଏ ନଦୀ ବନ୍ଧକୁ ଠିକ କରାଯାଉ, ଆହୁରି 5 ଫୁଟ ଖଣ୍ଡେ ଉଚ୍ଚା କରାଯାଉ, ତା ପାଖ ପ୍ୟାକିଂ କରାଯାଉ, ପଥର
ଯୋଉ ଗ୍ରାମବାସୀ ରହିଥିଲେ ଆମ ସହିତ, ତାଙ୍କର ସେଇ ଗୋଟିଏ ତାଙ୍କର ରହିଛି ଅଭିଯୋଗ ଯେ ଯୋଉ ପଥର ବନ୍ଧ, ଏଇ ଯୋଉ ବନ୍ଧ ହେଇଛି ନଦୀ ପାର୍ଶ୍ୱରେ ଯୋଉ ବନ୍ଧ ରହିଛି, ସେ ବନ୍ଧକୁ ଆହୁରି 10 ଫୁଟ ଉଞ୍ଚା କରାଯାଉ ବା ନଦୀ।
କିନ୍ତୁ ଗୋଟିଏ କଥା କହିବା ରାଜଶ୍ରୀ, ବର୍ତ୍ତମାନ ରାଜଶ୍ରୀ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି କି ପ୍ରତ୍ୟେକ ବର୍ଷ ଏଭଳି ବନ୍ୟା ଆସୁଛି ଏବଂ ଯେତେବେଳେ ବନ୍ୟା ଆସୁଛି ଲୋକଙ୍କର ଦୁଃଖ କହିଲେ ନ ସରେ। ଅନେକ ଘରେ ଘର ମଧ୍ୟ ପାଣି ଯଦି କହିବା ପାଣି ପଶୁଛି ଏବଂ ଖାଇବା ପିଇବା ମଧ୍ୟ ଅନେକ ସମୟରେ ମଧ୍ୟ ଅସୁବିଧା ହେଉଛି। କିନ୍ତୁ ଅନେକ ବାର ଯେତେବେଳେ ଦାବି କରାଯାଉଛି ପଥର ବନ୍ଧ ପାଇଁ, କିନ୍ତୁ କୌଣସି ପ୍ରକାର ପଥର ବନ୍ଧ ମଧ୍ୟ ନିର୍ମାଣ କରାଯାଉନାହିଁ। ପାଖାପାଖି ଆମେ କିଛି ଲୋକଙ୍କର ସେଠାରେ ଯେଉଁ ଉପସ୍ଥିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ପଚାରିବା ପାଇଁ ଚାହିଁବା କି ଅନେକ ନଦୀ ଗର୍ଭରେ ଅନେକ ଗାଁ ଲୀନ ହୋଇଛି, ହେକ୍ଟର ହେକ୍ଟର ଜମି ଲୀନ ହୋଇଛି, କେତୋଟି ଗାଁ ଲୀନ ହୋଇଛି?
ଆମେ ଏଇ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପଚାରିବା। ଭାଇ, ଆପଣଙ୍କର ଏଇ ଯୋଉ ନଦୀ ବନ୍ଧ, ଆମର ଯୋଉ ନଦୀ ବନ୍ଧ ପାଖାପାଖି କେତେ କେତେ ଗାଁ ସବୁ, ମାନେ ବିଗତ ଦିନରେ କେତେ କେତେ ଗାଁ ସବୁ ନଦୀ ଗର୍ଭକୁ ଯାଇଛି?
ବିଗତ ଦିନରେ ଏ ନଦୀ ଗର୍ଭରେ ନା କହିଲେ 10ଟି 15ଟି ଗାଁ ନଦୀ ଗର୍ଭରେ ରହିଛନ୍ତି।
ଏବେ କୋଉ ଗାଁ ଗୁଡାକ, ପାଖ ଗାଁ ଗୁଡାକ, କେ ଗାଁ ଗୁଡାକ ଆପଣଙ୍କ ମାନେ ବେଶୀ ବିପଦ ମୁକ୍ତ ଅଛନ୍ତି?
ବେଶୀ ବିପଦ ମୁକ୍ତ ହଉଛନ୍ତି ବର୍ତ୍ତମାନ ଆପଣଙ୍କର ପାଳଚମ୍ପି, ପାରୁଳିଆ, ଅସ୍ତି, ବଢାପାଳ, ଖାନପୁର, ଏଇ ସବୁ ଗାଁ ବିପଦ ମୁକ୍ତ ଅଛନ୍ତି।
ଯୋଉ ଗାଁ ଗୁଡିକ ତାଙ୍କର ଯୋଉ ନଦୀ ପାର୍ଶ୍ୱରେ ଯୋଉ ଗାଁ ଗୁଡିକ ରହିଛି, 7ଟି ପଞ୍ଚାୟତରୁ ମିନିମମ୍ 15-20ଟି ଗାଁ ବର୍ତ୍ତମାନ ନଦୀ ଗର୍ଭ ପାଖରେ, ନଦୀ ଆ ଭିତରେ ରହିଛି।
ତେବେ ଅନେକ ଗାଁ ଯେତେବେଳେ ନଦୀର ଆ ଭିତରେ ରହିଛି ରାଜଶ୍ରୀ, ଗୋଟିଏ କଥା କହିବା, ଯେତେବେଳେ ଅନେକ ଗାଁ ନଦୀ ଗର୍ଭରେ ଲୀନ ହୋଇଛି, ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଲୀନ ହୋଇଛି, ଅନ୍ୟପଟେ ପଥର ବନ୍ଧ ପାଇଁ ପାଖାପାଖି 3 କୋଟି 72 ଲକ୍ଷ ଟଙ୍କା ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିସାରିଛି। ତାହେଲେ ସବୁଠାରୁ ଦୁଃଖର କଥା ହେଉଛି କି କାହିଁକି ଏହି କାମ ଆରମ୍ଭ କରାଯାଉ ନାହିଁ? କାହିଁକି ବିଭାଗୀୟ ଅଧିକାରୀମାନେ ଚୁପ୍ ରହିଛନ୍ତି? କାହିଁକି ବିଭାଗୀୟ ଅଧିକାରୀମାନେ ଏହା ଉପରେ ପଦକ୍ଷେପ ନେଉନାହାନ୍ତି? ଅନେକବାର ଲୋକମାନେ ଦାବି କରୁଛନ୍ତି, କାହିଁକି ଶୁଣୁନାହାନ୍ତି? ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ବିଗତ ଦିନରେ ଯେଉଁ ସ୍ଥାନୀୟ ଲୋକଙ୍କର ଅଭିଯୋଗ କ୍ରମେ ଏ ଅଞ୍ଚଳର କୌଣସି ପଥର ବନ୍ଧ ହେଇନାହିଁ। ମାତ୍ର ଗୋଟିଏ ଗୋଟିଏ ଜାଗାରେ ଏବେ କିଛି କିଛି ଜାଗାରେ ଯାହା ଆମର ପାଖରେ ସୂଚନା ରହିଛି, ସେ ଯେମିତି ସମୁଦ୍ରକୁ ଶଙ୍ଖେ ସେ ସବୁ ଆମର ହେଇଛି ପଥର ବନ୍ଧ, ସେ ସମୁଦ୍ରକୁ ଶଙ୍ଖେ। ମାତ୍ର 2024 ଯେଉଁ ରାଜ୍ୟ ସରକାର ଥିଲେ, ତାଙ୍କ ସେ ସରକାର ତାଙ୍କ ପକ୍ଷରୁ ତାଙ୍କର ଚିଫ ଇଞ୍ଜିନିୟର ଏବଂ ବସ୍ତା ବିଧାୟିକା ସୁବାସିନୀ ଜେନା, ରବୀନ୍ଦ୍ର ଜେନା ଯେଉଁ ପୂର୍ବତନ ସାଂସଦ, ବାଲେଶ୍ୱର ପୂର୍ବତନ ସାଂସଦ, ଏବଂ ତାଙ୍କ ସହିତ ଇରିଗେସନ ବିଭାଗର ଯେଉଁ ଆମର କନିଷ୍ଠ ଯନ୍ତ୍ରୀ ଥିଲେ, ସିଏ ମଧ୍ୟ ଆସି ଏଠାରେ ଆର ଜୁଲାଇ ମାସରେ ତାର ସ୍ଥିତି ଅନୁଧ୍ୟାନ କରିସାରିବା ପରେ।
ତେବେ ଗୋଟିଏ କଥା କହିପାରିବା, ପୂର୍ବ ସରକାର ସମୟରେ ହୁଏତ ସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା, ଟେଣ୍ଡର ମଧ୍ୟ ସରିସାରିଛି, କିନ୍ତୁ ବର୍ତ୍ତମାନ କାମ ଆରମ୍ଭ ହୋଇନି, ଯାହାଫଳରେ କି ବର୍ତ୍ତମାନ ପୁଣି ଥରେ ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି, ଲୋକଙ୍କ ଦୁଃଖ ମଧ୍ୟ ବଢ଼ିଛି। ତେବେ ରାଜଶ୍ରୀ, ବର୍ତ୍ତମାନ ଯଦି କହିବା ଏହାକୁ ନେଇ ନବକୁମାର ମହାଳିକା ଇରିଗେସନ ବିଭାଗର ଅଧିକାରୀ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଆସନ୍ତୁ ଶୁଣିବା।
Superintendent engineer, Baleswar irrigation division, Baleswar.
Sir, କୁଲାଚଟର ସୁବର୍ଣ୍ଣରେଖା କୂଳ ଖାଉଛି, ଗାଁ ପ୍ରତି ବିପଦ ଅଛି, ତାପରେ କ'ଣ ଆପଣଙ୍କର?
ଆପଣ ଯେଉଁ ଜାଗାଟା କୂଳ ଖାଉଛି କହୁଛନ୍ତି, ମୁଁ ରବିବାର ଦିନ ଆମେ ସେଠିକି ଯାଇଥିଲୁ, SDO, ଜେଇ, ମୁଁ, ଆମେ ସବୁ ଯାଇଥିଲୁ, ସେଠି ଦେଖିକି ଆସିଛୁ ଏବଂ ତାପରେ ମଧ୍ୟ ଟେଣ୍ଡର ହେଇଯାଇଛି। ଯେତେ ଶୀଘ୍ର ସମ୍ଭବ ହେବ ଆମେ କାମଟା ଆରମ୍ଭ କରିବୁ।
ରାଜଶ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ, ଇରିଗେସନ ବିଭାଗର ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ କି ଟେଣ୍ଡର ସରିସାରିଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତେବେ ଏହି ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ କେତେ ଦୂର ଆଗକୁ ଏହାର କାମ ଆରମ୍ଭ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଅନେକ ଦିନ ଧରି ଟେଣ୍ଡର ପ୍ରକ୍ରିୟା ସରିସାରିଛି, ଝୁଡ଼ିଏ ମାଟି ମଧ୍ୟ ପଡ଼ିନି, ତେବେ କୋଉଠି ନା କୋଉଠି ବର୍ତ୍ତମାନ ଗ୍ରାମବାସୀ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ପୁଣି ଥରେ କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେତେବେଳେ ଟେଣ୍ଡର ପ୍ରକ୍ରିୟା ସରିସାରିଛି, ପୂର୍ବ ସରକାର ଅନୁଧ୍ୟାନ ମଧ୍ୟ କରାଯାଇଛି ଏବଂ ଇରିଗେସନ ବିଭାଗର ଅଧିକାରୀମାନେ ପ୍ରତିକ୍ରିୟା ରଖିଛନ୍ତି କି ଯେତେବେଳେ ଅନୁଧ୍ୟାନ କରାଯାଇଛି, ଟେଣ୍ଡର ପ୍ରକ୍ରିୟା ସରିସାରିଛି ଏବଂ କାମ ଆରମ୍ଭ ହେବ, ଏବଂ ଯଦି କହିବା ଆଗକୁ ମଧ୍ୟ ବର୍ଷା ଦିନ ରହିଛି।
ଦେଖନ୍ତୁ କାଦମ୍ବରୀ, ଆମେ ଯୋଉ ବନ୍ୟା ଆସିବାର 8-10 ଦିନ ଆଗରୁ ଆମେ ଯୋଉ ନବମହାଳିକ ଯୋଉ ଇରିଗେସନ ବିଭାଗ ରହିଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏ ବିଷୟରେ। ସିଏ ଆମକୁ ସେ ପ୍ରତିକ୍ରିୟା ଦେଇଥିଲେ ଯେ ବର୍ଷା ଦିନେ ଏବେ କାମ କରିବା ଅସମ୍ଭବ, ତେଣୁ ଏ କାମଟି ଆମେ ବର୍ଷା ଦିନ ପରେ କରିବୁ। ଯାହାକି ବର୍ଷା ଦିନ ଆରମ୍ଭରୁ ପୁଣି ବନ୍ୟା ପରିସ୍ଥିତି ଦେଖାଦେଇଛି, ସେ ନେଇ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର।
ରାଜଶ୍ରୀ, ମୁଁ ଆପଣଙ୍କୁ ଟିକିଏ ସମୟ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବିଜେପିର ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପିର ବରିଷ୍ଠ ବିଜେପି ନେତା ରବୀନ୍ଦ୍ରନାଥ ଆଣ୍ଡିଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ରବୀନ୍ଦ୍ର ସାର୍, ଆମେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସେ ସେତେବେଳେ ବିଶେଷ କରି ବାଲିଆପାଳବାସୀଙ୍କ ଦୁଃଖ କହିଲେ ନ ସରେ, ଏବଂ ଯେଉଁ ନଦୀ କୂଳରେ ଅଞ୍ଚଳ ରହିଛି, ଅର୍ଥାତ୍ ନଦୀ କୂଳରେ ଲୋକମାନେ ବସବାସ କରୁଛନ୍ତି, ବିଶେଷ କରି ପଥର ବନ୍ଧ କରାଯାଇ ନାହିଁ, ଯାହାଫଳରେ କି ନଦୀ କୂଳ ଖାଉଛି। ପୂର୍ବରୁ ଅନେକ ଯଦି କହିବା ଗାଁ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଛି, ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଛି, କିନ୍ତୁ ବାରମ୍ବାର ଯେତେବେଳେ ସେଠାକାର ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ସମସ୍ୟାର ସମାଧାନ ହୋଇନି। ପ୍ରତିକ୍ରିୟା କ'ଣ ରଖିବେ ରବୀନ୍ଦ୍ର ସାର୍?
ବିଗତ ସରକାର ଏ ବାବଦରେ ଉଦାସୀନ ମନୋଭାବ ରଖିଛନ୍ତି, ନିଶ୍ଚୟ ଆମେ ସ୍ୱୀକାର କରିବା। ତଥାପି ଆପଣଙ୍କର ମୋହନ ସରକାରଙ୍କ ଗୋଟେ ବର୍ଷ ଭିତରେ ଆମେ ସୁବର୍ଣ୍ଣରେଖାର ଆପଣଙ୍କର ବିଷ୍ଣୁପୁର ପାଖରୁ ଆରମ୍ଭ କରି ଅସ୍ତି ପର୍ଯ୍ୟନ୍ତ 5 ଗୋଟି ସ୍ପୋର କରାଯାଇଛି ଏ ବର୍ଷ। ତଥାପି ବହୁତ ନଦୀର ଗତିପଥଟାକୁ ବହୁତ କଣ୍ଟ୍ରୋଲ କରାଯାଇଛି। ଆଗାମୀ ଦିନରେ ଆମର ମାନ୍ୟବର ସାଂସଦଙ୍କ ମାଧ୍ୟମରେ ଜଣାଯାଇଛି ସମସ୍ତ ପଥର ପେଚିଂ ବାବଦରେ ଏବଂ ଆପଣଙ୍କର ୱାଲ ବଡାପାଳ ପାଖରେ ଅସ୍ଥି ପଞ୍ଚାୟତରେ ସେଠି ୱାଲ ପାଇଁ ଆପଣଙ୍କର ବିଷ୍ଣୁପୁର ରସଲପୁର ସେ ରହିଛି, ସେଠି ପଥର ପେଚିଂ। ଆପଣ ଯୋଉଟା ବିଶେଷ କରି କହୁଛନ୍ତି କୁଲାଚଡ଼, ଆପଣଙ୍କର ଯୋଉଟା ପନ୍ତେଇ ଘାଟ କୁହାଯାଉଛି, ଯୋଉଟା ଆମର ଭୋଗରାଇ ଆଉ ଆମର ବାଲିପାଳର ଯୋଉଟା ଜଏଣ୍ଟ ରହୁଛି, ଆପଣଙ୍କର ସୀମାନ୍ତ ରହୁଛି, ଆପଣ ସେଠି ମଧ୍ୟ ଆପଣ ଯୋଉ LNT ରେ ଆପଣ ବ୍ରିଜ ତିଆରି କରାଯାଉଛି 190 କୋଟି ଟଙ୍କାର, ସେଟା ବି ବିଗତ ସରକାର ସମୟରେ ତାଙ୍କର ଉଦାସୀନ ପାଇଁ ସେଠି ବନ୍ୟା ପାଣିଟା ବହୁତ ସ୍ଥଗିତ ରହୁଛି, ଯାହାଦ୍ୱାରା ଲୋକ ମଧ୍ୟ କ୍ଷତି ହଉଛନ୍ତି। ତଥାପି ୟା ଭିତରେ ଆପଣଙ୍କର ମାନ୍ୟବର ସାଂସଦଙ୍କର ରିଭ୍ୟୁ ଫଳରେ କାମ ଟିକେ ତ୍ୱରାନ୍ୱିତ ହେଇଛି।
ଏବଂ ଯେହେତୁ ବର୍ଷା ଦିନ, ଏବେ କାମ ଗୁଡାକ ଟିକେ ବର୍ତ୍ତମାନ ହେଇପାରୁନାହିଁ ସୁଚାରୁ ରୂପେ। ତଥାପି
କିନ୍ତୁ ଗୋଟିଏ କଥା କହିବା ରବୀନ୍ଦ୍ର ସାର୍, ଯେତେବେଳେ ଏହି ପ୍ରସଙ୍ଗକୁ ନେଇ ଆପଣ ପଦକ୍ଷେପ ନେଉଛନ୍ତି, ନିହାତି ଭାବେ ସ୍ୱାଗତଯୋଗ୍ୟ, କାହିଁକିନା ଆପଣ ସରକାର, ନୂଆ ସରକାର ମଧ୍ୟ ଏବଂ ହୁଏତ ସମୟ ମଧ୍ୟ ଲାଗୁଛି। କିନ୍ତୁ ଯାହା ଆମେ ବିଭାଗୀୟ ଇରିଗେସନ ବିଭାଗର ଅଧିକାରୀଙ୍କ ସହିତ ଗୋଟେ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲୁ କି ଦୀର୍ଘ ଦିନ ହେବ ଟେଣ୍ଡର ପ୍ରକ୍ରିୟା ସରିସାରିଛି, କିନ୍ତୁ କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଯେତେବେଳେ ବର୍ଷାର ସମୟ ବର୍ତ୍ତମାନ ଚାଲିଛି, ତାକୁ ନେଇ ପୁଣି ବର୍ଷା ସମୟ ସରିଯିବ ଏବଂ ପୁଣି ଥରେ ଏ କାମ ବନ୍ଦ ହେଇଯିବ।
ନା, ନିଶ୍ଚୟ ଭାବେ ମୁଁ ଏଟା ମାନେ ମାନିବି। ଆପଣଙ୍କର ଯୋଉ ବିଭାଗୀୟ ରହିଛନ୍ତି ଆପଣଙ୍କର, ସେମାନଙ୍କର ଦବା ବିଳମ୍ବ ହେତୁ ଟେଣ୍ଡର ପ୍ରୋସେସ ନିଶ୍ଚୟ ଲେଟ୍ ହେଇଛି। ଆଉ ଯେହେତୁ ବର୍ଷା ଦିନ ଆସିଲା, ଆପଣଙ୍କ ବନ୍ୟା ଆସିଲା, ବର୍ଷା ଦିନ ଆସିଲା, ଏଗୁଡାକ ବର୍ତ୍ତମାନ ପ୍ରୋସେସିଂରେ ନିଶ୍ଚୟ ଲେଟ୍ ହବ। କିନ୍ତୁ ଏଟା ଯଦି ଆଉ ଟିକେ ପୂର୍ବରୁ ଦେଇପାରିଥାନ୍ତେ ବିଭାଗୀୟ, ତାହେଲେ ନିଶ୍ଚୟ ବର୍ତ୍ତମାନ ଅଲରେଡି ଆମର ଟେଣ୍ଡର ପ୍ରୋସେସିଂ ଆସିଯାଇଥାନ୍ତା। ଆମେ ମଧ୍ୟ ଯୋଗାଯୋଗ
କିନ୍ତୁ ରବୀନ୍ଦ୍ର ସାର୍, ଯାହା ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ କି ଅନେକ ଦିନ ଧରି ଟେଣ୍ଡର ପ୍ରକ୍ରିୟା ସରିସାରିଛି।
ସେ ଆପଣଙ୍କର ଯୋଉ ବିଭାଗୀୟ ପ୍ରତିନିଧି ଆପଣ ଯୋଉମାନେ କହୁଛନ୍ତି, ମୁଁ ତ ନିଶ୍ଚୟ ଆପଣଙ୍କ ପାଖରେ ଦାବା ସହିତ କହିବି, ସେମାନେ ଆପଣଙ୍କର ଲିଖିତ ସେମାନେ ଦେଖାନ୍ତୁ ପୂର୍ବରୁ କେବେ ଆପଣ ଟେଣ୍ଡର ନାହିଁ କୋଉଟା ଆପଣଙ୍କର ପ୍ରସ୍ତାବ ଭୁଲ ଅଛି। ମଝିରେ ଗୋଟାଏ ଆପଣଙ୍କର କାମ ବାବଦରେ ଯାଇଥିଲା, ଏଷ୍ଟିମେଟ ଭୁଲ ଥିଲା, ପୁଣି ରିଭାଇଜ ହେଇକି ତାଙ୍କର ଯାଇଛି। ତେଣୁ ନିଶ୍ଚୟ ଭାବେ ଆପଣଙ୍କର ଇରିଗେସନ ଏବଂ ଡ୍ରେନେଜର ବି କିଛି କିଛି ଗାଁ ରହିଛି, ଡ୍ରେନେଜର ସମସ୍ୟା ରହିଛି। ସେ ସମସ୍ତ ଆପଣଙ୍କର ଟେଣ୍ଡର ପ୍ରୋସେସକୁ ବର୍ତ୍ତମାନ ସୁଦ୍ଧା ଯେତିକି ଯାଇଛି, ବହୁତ ଦିନ ଆଗରୁ ଯାଇନାହିଁ, ଲାଷ୍ଟ 3 ମାସ ଭିତରେ ସବୁ ପ୍ରୋସେସିଂ ଚାଲିଛି।
କିନ୍ତୁ ଗୋଟିଏ କଥା କହିବା ରବୀନ୍ଦ୍ର ସାର୍, ଆମେ ଯଦି କହିବା ଯାହା ଅନେକ ପୂର୍ବ ସରକାରଙ୍କର ଯଦି କହିବା, ସେ ସମୟରେ ମଧ୍ୟ ଅନେକ ଅଫିସର ଆସିଛନ୍ତି, ଅନେକ ଅଧିକାରୀ ଆସିଛନ୍ତି, ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ସୁବର୍ଣ୍ଣରେଖା ନଦୀ ମଧ୍ୟ ବନ୍ୟା ପାଣି ମଧ୍ୟ ଆସିସାରିଛି, ଲୋକଙ୍କ ଦୁଃଖ ମଧ୍ୟ ବଢ଼ିଛି। ସେଠାକାର ଲୋକମାନେ ଗୋଟେ ପ୍ରକାର ଦାବି କରିଛନ୍ତି କି ଯଥାଶୀଘ୍ର ଯଦି ପଥରବନ୍ଧ ନିର୍ମାଣ କରା ନଯାଏ, ତାହେଲେ ଆହୁରି ମଧ୍ୟ ଯେମିତି ପୂର୍ବରୁ ଅନେକ ଗାଁ ନଦୀ ଗର୍ଭରେ ଲୀନ ହୋଇଛି, ବର୍ତ୍ତମାନ ଆହୁରି ଗାଁ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯିବ। ଏହା ଉପରେ ଯଥେଷ୍ଟ ଅତି ଶୀଘ୍ର ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଛି ରବୀନ୍ଦ୍ର ସାର୍।
ନିଶ୍ଚୟ ଭାଇ, ନିଶ୍ଚୟ ଭାବେ। ବିଗତ ଦିନରେ ଆପଣଙ୍କର ରସଲପୁର, ଆପଣ ବିଷ୍ଣୁପୁର ପଞ୍ଚାୟତ ରସଲପୁର, ଆପଣଙ୍କ ରାମନଗର, ଏଇ ଗାଁ ଗୁଡ଼ିକ ନଦୀ ଗର୍ଭରେ ଅଲରେଡି ଲୀନ ହୋଇଯାଇଛି। ତେଣୁ ସେଗୁଡ଼ିକ ତୁରନ୍ତ ପଦକ୍ଷେପ ନେବା ଅଛି, ସମସ୍ତ ଆମର ସାଂସଦଙ୍କର ଦୃଷ୍ଟିଗୋଚର ଅଛି ଏବଂ ତାହା ମଧ୍ୟ ସେ ଚିଠି ଲେଖି ସାରିଲେଣି। ଏଇ ଆମର ଆଜି ମଧ୍ୟ ସାଂସଦ ଏରିଆ ବୁଲୁଛନ୍ତି। ଆଜି ବର୍ତ୍ତମାନ ମଧ୍ୟ କାଦରିଆ ଜଳାଶୟ ସାଇଡରେ ଅଛନ୍ତି, ୟାପରେ ସେ ଭୋଗରାଇ ଯିବେ, ଭୋଗରାଇ ପୁଣି ବାଲିଆପାଳ ରିଟର୍ନ କରିବେ।
ତେବେ ଆମେ କହିପାରିବା ରବୀନ୍ଦ୍ର ସାର୍, ଆମେ ଗୋଟିଏ କଥା କହିପାରିବା କି ଅତି ଶୀଘ୍ର ବର୍ତ୍ତମାନ ବାଲିଆପାଳବାସୀ ଯୋଉ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ।
ନିଶ୍ଚୟ ଭାବେ। ଆପଣଙ୍କ ଦେଖନ୍ତୁ, ଆସନ୍ତା ବର୍ଷ ପୂର୍ବରୁ ଏ ସମସ୍ୟା ନିଶ୍ଚୟ ସମାଧାନ, ସମସ୍ତ ସମସ୍ୟା ନହେଲେ ମଧ୍ୟ ମୁଖ୍ୟ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଆପଣଙ୍କର ବାଲିଆପାଳ, ଆପଣଙ୍କର ରାଉତରାପୁର, ଏଇ ସମସ୍ୟା ଯୋଉ ଗୋଟେ ଅଛି, ସେଠି ଗୋଟେ ନଦୀରୁ ବନ୍ୟା ହେବା ମାତ୍ରେ ସେଠି ଗୋଟେ ଆମର ସୁଇଚ ଗେଟ୍ ସହିତ ଆମର ବନ୍ଦର କାମ ଅଛି, ଗୋଟେ ବଡ କାମ ଗୋଟେ ଅଛି ସେଠି ଆପଣଙ୍କର ବିଷ୍ଣୁପୁର ପାଖରେ ରହିଛି, ଆପଣ କୋଲାଚଡ଼ ପାଖରେ ରହିଛି। ଏଇଗୁଡ଼ିକ କାମ ତୁରନ୍ତ ନିଶ୍ଚୟ ଭାବେ ହବ।
ତେବେ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ରବୀନ୍ଦ୍ର ସାର୍ କି ଅତି ଶୀଘ୍ର ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ଏବଂ ପଦକ୍ଷେପ ମଧ୍ୟ ନିଆଯିବ ଏବଂ କିଭଳି ଭାବେ ଲୋକଙ୍କ ସମସ୍ୟାକୁ ଦୂର କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ବିଜେପିର ବରିଷ୍ଠ ବିଜେପି ନେତା ବସ୍ତା ନିର୍ବାଚନ ମଣ୍ଡଳୀର ରବୀନ୍ଦ୍ରନାଥ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ଏବଂ ପଥର ବନ୍ଧ କାମ ଆରମ୍ଭ କରାଯିବ, କିନ୍ତୁ କେବେ କରାଯିବ ତାହା ଆଗାମୀ ସମୟରେ ଜଣାପଡ଼ିବ। ମୁଁ ପୁଣି ଥରେ ଆମ ପ୍ରତିନିଧି ରାଜଶ୍ରୀଙ୍କ ପାଖକୁ ଫେରିବି। ରାଜଶ୍ରୀ, ଯାହା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯେତେବେଳେ ଟେଣ୍ଡର ସରିଛି ଏହା ଉପରେ ଆମେ ଆଲୋଚନା କରୁଛୁ ଏବଂ ଅନେକ ଗାଁ ମଧ୍ୟ ନଦୀ ଗର୍ଭରେ ପୂର୍ବରୁ ଲୀନ ହୋଇସାରିଛି, କିନ୍ତୁ ଆଗାମୀ ଦିନରେ ଏହା ଉପରେ ଯଥେଷ୍ଟ ପଦକ୍ଷେପ ନିଆଯିବ ଏବଂ ପଥରବନ୍ଧ ନିର୍ମାଣ କରାଯିବ ଏବଂ କିଭଳି ଭାବେ ଏହି ନଦୀରେ ଆଉ କୌଣସି ଗାଁ ଲୀନ ନ ହେବ ସେ ପାଇଁ ଏହି ସମସ୍ୟାର ସମାଧାନ କରାଯିବ ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ କାଦମ୍ବରୀ, ଯୋଉ ବିଗତ ଦିନରେ ଯୋଉ ଗାଁ ଲୋକଙ୍କର ଅଭିଯୋଗ ମଧ୍ୟ ରହୁଛି, ବିଗତ ଦିନରେ ବହୁ ପ୍ରତିଶ୍ରୁତି ଗାଁ ଲୋକଙ୍କୁ ମିଳିଛି। ସ୍ଥାନୀୟ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି, ଯୋଉ ସମୟରେ ଯୋଉ ନେତାମାନେ ଆସିଛନ୍ତି ସେମାନେ ସମସ୍ତେ ସେଇ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। କାରଣ ତାଙ୍କର ଯୋଉ ଏ ତ ଆଜିକାଲିକା ସୁବର୍ଣ୍ଣରେଖା ନୁହଁ କି ଆଜି ଗୋଟିଏ ଦିନର ବନ୍ୟା ନୁହଁ, ଏ ଅନେକ ଦିନ ଧରି ଏଇ ସୁବର୍ଣ୍ଣରେଖା ନଦୀ ରହିଛି ଏବଂ ବନ୍ୟା ମଧ୍ୟ ଆସୁଛି। ତେଣୁ ଲୋକମାନେ ଏଇ ପ୍ରତିଶ୍ରୁତିକି ମଧ୍ୟ ଏକ ପ୍ରକାର ଗ୍ରହଣ କରିବାକୁ ନାରାଜ।
ତେବେ ବର୍ତ୍ତମାନ ଯଦି କହିବା, ପ୍ରତ୍ୟେକ ସମୟରେ ଯେତେବେଳେ ପ୍ରତିଶ୍ରୁତି ମିଳୁଛି, ତେବେ କୋଉଠି ନା କୋଉଠି ସେଠାକାର ଅଞ୍ଚଳବାସୀମାନେ ପ୍ରତିଶ୍ରୁତି ପାଇଁ ମଧ୍ୟ ଗୋଟିଏ ପ୍ରକାର ଅତିଷ୍ଠ ହେଲେଣି। ତେବେ ପୁଣି ଥରେ ଆପଣଙ୍କୁ ଅଟକେଇବାକୁ ବି ଚାହିଁବି ରାଜଶ୍ରୀ, ଆମ ସହିତ ବିଜେଡିର ଜିଲ୍ଲା ପରିଷଦ ବେଣୁଧର ଜେନା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବେଣୁଧର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବେଣୁଧର ସାର୍, ଆମେ ଯାହା ସୁବର୍ଣ୍ଣରେଖା ନଦୀରେ ଯେଉଁଭଳି ଭାବେ ବର୍ତ୍ତମାନ ପାଣି ଆସିଛି, ପଥର ବନ୍ଧ ନିର୍ମାଣ କରାଯାଇ ନଥିବା ଯୋଗୁଁ ନଦୀ କୂଳ ଖାଉଛି, ଅନେକ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ଅନେକ ଘରେ ମଧ୍ୟ ପାଣି ପ୍ରବେଶ କରିଛି। ବାରମ୍ବାର ଦୀର୍ଘ ବର୍ଷ ଧରି ଲୋକମାନେ ପଥର ବନ୍ଧ ପାଇଁ ଦାବି କରିଛନ୍ତି, କିନ୍ତୁ ପଥର ବନ୍ଧ ନିର୍ମାଣ କରାଯାଉ ନାହିଁ। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ସର୍ବପ୍ରଥମେ ଆପଣଙ୍କର ଏମବିସି ନ୍ୟୁଜରେ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି ଏବଂ ଦୁଃଖ କଥା ହେଉଛି, ଯେ କଥା ଆଜି କହୁଛନ୍ତି ଏଇ କଥା କେବଳ ବାଲିଆପାଳବାସୀ ହତସନ୍ତ ହଉଛନ୍ତି ବହୁ ଦିନରୁ ଏଇ ପାଣିର ସମସ୍ୟା, ବନ୍ୟାର ସମସ୍ୟା, ନଦୀ ବନ୍ଧର ସମସ୍ୟା ପାଇଁ। ନିଶ୍ଚିତ ଭାବରେ ବାଲିଆପାଳ ବାସୀ ଦୁଃଖରେ ରହୁଛନ୍ତି। ସୁବର୍ଣ୍ଣରେଖା ପ୍ରତିବର୍ଷ ଯୋଉ ପ୍ରକାର ତାଙ୍କର ନଦୀ କୂଳ ଖାଇ ଯାଉଛି, ନଦୀ କୂଳିଆ ଅଞ୍ଚଳରେ ତଥା ଦିଗ ବଦଳାଉଛି, ପ୍ରତିବର୍ଷ ଦିଗ ବଦଳୁଛି। ବାଲିଆପାଳ ବ୍ଲକର ବହୁ ଗାଁ କ୍ଷତିଗ୍ରସ୍ତ ହେଉଛି। ଦୁଃଖର କଥା, ବିଗତ କିଛି ବର୍ଷ ଧରି ଏହି ସୁବର୍ଣ୍ଣରେଖା ନଦୀରେ, ନଦୀ ଗର୍ଭରେ ବହୁ ଗାଁ ନଷ୍ଟ ନୀଳ ହେଇଯାଇଛି ଆଜ୍ଞା, ମିଶି ଯାଇଛି। ଏଇ ପ୍ରବଳ ପ୍ରବଳ ବନ୍ୟାରେ ଆପଣ ଜାଣିଥିବେ, ବିଗତ ବର୍ଷରେ ଚଡ଼ ଅସ୍ତି, ମନୁନଗର, ରସଲପୁର, ନୟାପାଲି, ଇକିଡ଼ପାଳ, ଛୋଟ ଖାନପୁର ଓ ବଡ଼ ଖାନପୁର ସମ୍ପୂର୍ଣ୍ଣ ଲୀନ ହେଇଯାଇଛି ନଦୀ ଗର୍ଭରେ।
ବେଣୁଧର ସାର୍, ଆପଣ ପ୍ରତିକ୍ରିୟା ରଖୁଥିଲେ କି ବିଗତ ବର୍ଷରେ, ଅର୍ଥାତ୍ ଯାହା ପୂର୍ବ ଦିନଗୁଡ଼ିକରେ ଅନେକ ଗାଁ ଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଛି ଏବଂ ଯେହେତୁ ଆପଣ ଜିଲ୍ଲା ପରିଷଦ ମଧ୍ୟ ରହିଛନ୍ତି, ଆପଣଙ୍କ ସରକାର ମଧ୍ୟ 24 ବର୍ଷର ସରକାର ରହିଥିଲା, କିନ୍ତୁ ଯେତେବେଳେ ଅନେକ, ଆପଣ ନିଜେ କହୁଛନ୍ତି କି ଅନେକ ଗାଁ ଲୀନ ହୋଇଯାଇଛି ଏବଂ ସେଠାକାର ଲୋକମାନେ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ପଥରବନ୍ଧ ନଥିବା ଯୋଗୁଁ ନଦୀର ପାଣି ଘର ଏବଂ ଚାଷ ଜମିରେ ପଶୁଛି, କିନ୍ତୁ ଏହା ଉପରେ ଆପଣ ପଦକ୍ଷେପ କାହିଁକି ନେଇନଥିଲେ ସାର୍?
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ତ ରଖିବି। 24 ବର୍ଷର ସରକାର କଥା, ନବୀନ ବାବୁଙ୍କ କଥା କହୁଛନ୍ତି, 4.5 କୋଟି ଓଡିଆଙ୍କ ସେ ମନର ମଣିଷ, ହୃଦୟର ମଣିଷ, ସବୁ ବ୍ୟବସ୍ଥା କରିଥିଲା ବେଳେ ଏ କଥା ମୁଁ କହୁଛି, ଯେତେବେଳେ ଏଇ ଗାଁ ଗୁଡାକ ଲୀନ ହେଇଛି, ସେ 99 ମସିହା କଂଗ୍ରେସ ସରକାର ସମୟରେ ହେଇଥିଲା। ନବୀନ ପଟ୍ଟନାୟକ, ନବୀନ ବାବୁ ଯେତେବେଳେ 99 ମସିହାରୁ 2000 ମସିହାରେ ନିଜର ମୁଖ୍ୟମନ୍ତ୍ରୀ ସ୍ଥାନ ଅଧିକାର କରିଥିଲେ, ସେତେବେଳୁ ଯେଉଁ କାମ ସବୁ ବ୍ୟବସ୍ଥା କରିଥିଲେ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ଆମ ସୁବର୍ଣ୍ଣରେଖା ବନ୍ଧ ଯୋଉ ନଦୀ କୂଳରେ ପଥର ପେଚିଂର ବ୍ୟବସ୍ଥା ଥିଲା, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ମଧ୍ୟ କରିଛନ୍ତି। ପୂର୍ବତନ ସାଂସଦ ଆମ ବାଲେଶ୍ୱର ଜିଲ୍ଲାର ବିକାଶ ପୁରୁଷ ରବୀନ୍ଦ୍ର କୁମାର ଜେନା ତାଙ୍କୁ ପ୍ରସ୍ତାବ ଦେଇଥିଲେ, ପ୍ରସ୍ତାବ ଅନୁମୋଦିତ ହୋଇଥିଲା ଏବଂ କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଜ୍ଞା, ଯାହାଦ୍ୱାରା କି ସେଠି 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ନଦୀ କୂଳିଆ, ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବେ ନଦୀ ବନ୍ଧ ଦ୍ୱାରା, ସୁବର୍ଣ୍ଣରେଖା ସଂସ୍କାର ଦ୍ୱାରା ଯୋଉ ବ୍ୟବସ୍ଥାଟି କରାଯାଇଥିଲା, ସେ ବ୍ୟବସ୍ଥା କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଉନାହିଁ। ଆମେ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିଥିଲୁ, ବହୁତ କାମ, ପାଖାପାଖି 75% କାମ
କିନ୍ତୁ ସେଠାକାର, ବେଣୁଧର ସାର୍, ସେଠାକାର ଲୋକମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଯେତେବେଳେ 24 ବର୍ଷର ସରକାର ରହିଥିଲେ, ଅନେକ ନେତା ମନ୍ତ୍ରୀଙ୍କୁ କୁହାଯାଇଛି ଏବଂ ଆପଣ କଂଗ୍ରେସ ସମୟର କଥା ମଧ୍ୟ କହୁଛନ୍ତି, କିନ୍ତୁ ଆମେ ବିଗତ 3-4 ବର୍ଷ ତଳର ଯେତେବେଳେ ଆପଣଙ୍କ ସରକାରଙ୍କ କଥା କହିବା, ସେତେବେଳେ ମଧ୍ୟ ପଥର ବନ୍ଧ ପାଇଁ ଅନେକ ଥର ସେଠାକାର ଅଞ୍ଚଳବାସୀମାନେ ଦାବି କରିଛନ୍ତି। ପଥର ବନ୍ଧ ନଥିବା ଯୋଗୁଁ ଚାଷ ଜମି ବିଶେଷ କରି ନଷ୍ଟ ହେଉଛି। ଯେତେବେଳେ ନଦୀରେ ବନ୍ୟା, ସାମାନ୍ୟ ବନ୍ୟା ଆସୁଛି, ଚାଷ ଜମିରେ ପାଣି ପଶୁଛି, ଘରେ ପାଣି ପଶୁଛି। ତେବେ ସେତେବେଳେ ଆପଣ ଚାହିଁଥିଲେ ସମସ୍ୟାର ସମାଧାନ କରିପାରିଥାନ୍ତେ ଏବଂ ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ଲୋକମାନେ ବସବାସ କରୁଛନ୍ତି, ଚାଷ ଜମି ଅଛି, ସେଠାରେ ଯଥାଶୀଘ୍ର ପଥର ବନ୍ଧ ନିର୍ମାଣ କରିପାରିଥାନ୍ତେ।
ନିଶ୍ଚିତ ଭାବରେ ମ୍ୟାଡାମ, ଆମର ହେଇଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନାରେ ଆପଣଙ୍କର ଉଦୟନ ସିଂ, ରସଲପୁର, ରାମନଗର ଏସବୁ ସ୍ଥାନରେ ଯୋଉ ଜାଗାରେ ଆବଶ୍ୟକ ଅଛି ସେଠି କାମ ହେଇଛି। କିନ୍ତୁ କାମ ଆଗେଇ ଥିଲା ବେଳେ ଯେତେବେଳେ ସରକାରଟି ଚେଞ୍ଜ ହେଇଛି, ନୂତନ ସରକାର ଆସିଲା ପରେ ସେ କାର୍ଯ୍ୟ ଗୁଡାକ ଏବେ ଅସମ୍ପୂର୍ଣ୍ଣ ଭାବରେ ପଡି ରହିଛି। ସେ ତାଙ୍କର ମନମୁଖୀ ଶାସନ ଭଳିଆ କାର୍ଯ୍ୟ କରୁଛନ୍ତି, ଯାହାକି ସେ କାମ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ନିଶ୍ଚିତ ଭାବରେ
ନୂତନ ସରକାର ତ ବର୍ତ୍ତମାନ ଗୋଟିଏ ବର୍ଷ ହେଲା ସାର୍ ଆସିଲେ, କିନ୍ତୁ ଆପଣଙ୍କର ସରକାର ଦୀର୍ଘ 24 ବର୍ଷର ସରକାର ରହିଥିଲା। ଆପଣ ଚାହିଁଥିଲେ ଅନେକ ଜାଗାରେ ପଥର ବନ୍ଧ କରିପାରିଥାନ୍ତେ, ଅନେକ ଯେଉଁ ନଦୀ କୂଳିଆ ଅଞ୍ଚଳ ନଷ୍ଟ ହୋଇଛି ତାକୁ ମଧ୍ୟ ସେ ସମସ୍ୟାର ମଧ୍ୟ ସମାଧାନ କରିପାରିଥାନ୍ତେ, ଅଧିକାରୀଙ୍କ ସହିତ ଆଲୋଚନା କରିପାରିଥାନ୍ତେ। 24 ବର୍ଷର ସରକାରଙ୍କ କଥା ସାର୍ ମୁଁ କହୁଛି ଆପଣଙ୍କୁ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି କଥାଟା ସତ ଯେ, କିନ୍ତୁ କଥା ହଉଛି ଆମ ଚେଷ୍ଟା କରିଛୁ, ଆମ ସରକାର ଚେଷ୍ଟା କରୁଛୁ ଯୋଜନା ଭାବରେ।
ତେବେ 24 ବର୍ଷରେ ଆପଣଙ୍କର ଚେଷ୍ଟା କରାଯାଇଛି, କିନ୍ତୁ ସଫଳତା ହୋଇନାହିଁ। ଆଗକୁ ମଧ୍ୟ ଆପଣ ଚେଷ୍ଟା ମଧ୍ୟ ଜାରି ରଖିବେ, ଯାହା ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯଦି କହିବା, ବିଜେଡିର 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବେଣୁଧର ଜେନା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ କି ଅନେକ ଜାଗାରେ ପଥରବନ୍ଧ ନିର୍ମାଣ କରାଯାଇଛି, ପଦକ୍ଷେପ ସେ ସରକାର ସମୟରେ, ପୂର୍ବ ସରକାର ସମୟରେ ପଦକ୍ଷେପ ନିଆଯାଇଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଇନଥିଲା ଏବଂ କିଛି ଜାଗାରେ କାର୍ଯ୍ୟକାରୀ କରାହେଇଛି, ଅଧା ମଧ୍ୟ ପଡ଼ିଛି। କିନ୍ତୁ ଯାହାଫଳରେ କି 24 ବର୍ଷର ଯେତେବେଳେ ଗୋଟିଏ ଶାସନ ଚାଲିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ୟାର ସମାଧାନ ହୋଇନାହିଁ ଏବଂ ଆଜି ମଧ୍ୟ ଅନେକ ଲୋକ ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ଭୋଗୁଛନ୍ତି। ମୁଁ ପୁଣି ଥରେ ରାଜଶ୍ରୀଙ୍କ ପାଖକୁ ଫେରିବି। ରାଜଶ୍ରୀ, ଯାହା ବେଣୁଧର ଜେନା ମଧ୍ୟ ଗୋଟେ ପ୍ରକାର ଫୋନ୍ ଲାଇନ୍ରେ ପ୍ରତିକ୍ରିୟା ରଖୁଥିଲେ କି 24 ବର୍ଷର ସରକାର ସମୟରେ କୌଣସି ଜାଗାରେ କିଛି ମାତ୍ରାରେ ପଥରବନ୍ଧ କରାଯାଇଥିଲା, ଆହୁରି ମଧ୍ୟ କାମ କରାଯାଇଥାନ୍ତା, କିନ୍ତୁ ସରକାର ଯେତେବେଳେ ଭାଙ୍ଗିଗଲା, ନୂଆ ସରକାର କୌଣସି ପ୍ରକାର କାମ କରୁନାହାନ୍ତି, ଯାହା ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ 24 ବର୍ଷର ସରକାର ଯେତେବେଳେ କୌଣସି କାମ ହୋଇନି, ନୂଆ ସରକାରଙ୍କୁ ହୁଏତ ସମୟ ଲାଗିବ ଏବଂ ନୂଆ ସରକାର ଯାହା ବିଜେପିର ପ୍ରତିନିଧି ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଅନୁଧ୍ୟାନ କରାଯାଇଛି, ସମସ୍ୟାର ସମାଧାନ କରାଯିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜଶ୍ରୀ, ଏହି ଯେଉଁ ଟେଣ୍ଡର ସରିସାରିଛି ଏବଂ ବିଭାଗୀୟ ଅଧିକାରୀମାନଙ୍କର ମନମୁଖୀ ଶାସନ ଯୋଗୁଁ ହୁଏତ ସେମାନେ ଏତେ ତତ୍ପରତା ପ୍ରକାଶ କରିନଥିବା ଯୋଗୁଁ ସେଠାକାର ଅଞ୍ଚଳବାସୀମାନେ ବନ୍ୟା ସମୟରେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ତେବେ ଏହା ଉପରେ ବର୍ତ୍ତମାନ ଗୋଟିଏ ଦାବି କି ଯଥାଶୀଘ୍ର ପଦକ୍ଷେପ ନିଆଯାଉ, ନଚେତ୍ ଆନ୍ଦୋଳନ କରିବା ପାଇଁ ଗୋଟିଏ ପ୍ରକାର ଯଦି କହିବା ସେଠାକାର ଲୋକମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ କାଦମ୍ବରୀ, ଆମେ ଯେହେତୁ 25 ବର୍ଷର ସରକାର ରହିଲା ପରେ ଯେଉଁ ଲୋକମାନଙ୍କର ଡିମାଣ୍ଡକୁ ପୂରଣ କରିନାହାନ୍ତି, ଯାହାକି ଆଜି ଲୋକମାନେ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ଏବିକାର ସରକାର ଯେଉଁ ଆସିଛି, ତାକୁ ମାତ୍ର ବର୍ଷେ ପୂରିଛି। ବର୍ଷେ ମଧ୍ୟରେ ତାଙ୍କର ସ୍ଥିତି ଅନୁଧ୍ୟାନ କରିବାଠୁ ଆରମ୍ଭ କରି ତାକୁ ତଦନ୍ତ କରିସାରିଲା ପରେ ଯେଉଁ ଟେଣ୍ଡର ହେଇଛି, ତାପରେ କଣ କେମିତି କାର୍ଯ୍ୟକ୍ରମ ହେଇପାରିବ ତା ବିଷୟରେ ସେମାନେ ଯାହା କିଛି କରିପାରିବେ। ମାତ୍ର ଲୋକମାନଙ୍କର ଯେଉଁ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ବନ୍ୟା ପୀଡ଼ିତ ଅଞ୍ଚଳ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହଉଛି, ତା ପାଇଁ ବର୍ତ୍ତମାନ ଦାୟୀ କିଏ? ଦ୍ୱିତୀୟରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଲା, ସରକାର ତାକୁ କେତେ ଦିଗ କେତେ ଜୋରରେ ପୂରଣ କରିପାରିବେ, ତା ଏକ ଗୋଟେ ବଡ ପ୍ରଶ୍ନ ଉଠୁଛି। ଲୋକମାନଙ୍କର କହିବା କଥା,
ତେବେ ଏହି ସମସ୍ୟା ଆଗକୁ କେବେ ସମାଧାନ କରାଯିବ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ବନ୍ୟା ଆସୁଛି ସୁବର୍ଣ୍ଣରେଖା ନଦୀରେ, ସେତେବେଳେ ବାଲିଆପାଳବାସୀଙ୍କ ସହ ଅନ୍ୟାନ୍ୟ ଯେଉଁ ତଳିଆ ଅଞ୍ଚଳ ରହିଛି ସେମାନଙ୍କ ଦୁଃଖ ମଧ୍ୟ ବଢ଼ୁଛି ଏବଂ କେବେ ଏହା ଉପରେ ସରକାର ପଦକ୍ଷେପ ନେଉଛନ୍ତି, କେବେ ଏହି ସମସ୍ୟାର ସମାଧାନ କରାଯାଉଛି, କେବେ ନଦୀ ତଟ ଅଞ୍ଚଳ ଗୁଡ଼ିକରେ ପଥରବନ୍ଧ ନିର୍ମାଣ କରାଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ରାଜଶ୍ରୀଙ୍କ ସହିତ କିଭଳି ଭାବେ ବାଲିଆପାଳବାସୀଙ୍କ ଦୁଃଖ ବଢ଼ୁଛି ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସୁଛି ଏବଂ ବର୍ତ୍ତମାନ ମଧ୍ୟ ଯେତେବେଳେ ବନ୍ୟା ଆସିଛି, ନଦୀ କୂଳ ଖାଉଛି, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ଘରେ ଘରେ ପାଣି ମଧ୍ୟ ପ୍ରବେଶ କରିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ପଥରବନ୍ଧ ନିର୍ମାଣ କରାଯିବା କଥା ଉଠୁଛି, ସେତେବେଳେ ପ୍ରତ୍ୟେକ ବର୍ଷ ଯଦି କହିବା ଦାବି କରାଯାଉଛି, କିନ୍ତୁ କୌଣସି ପ୍ରକାର ଯେତେବେଳେ ବର୍ଷା ଦିନ ସରିଯାଉଛି ସେତେବେଳେ କୌଣସି ପ୍ରକାର କାମ ଆରମ୍ଭ କରାଯାଉ ନାହିଁ। କିନ୍ତୁ ଆମେ ଯାହା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଟେଣ୍ଡର ସରିସାରିଛି ଏବଂ ବର୍ତ୍ତମାନ କିଛି ଜାଗାରେ କାମ ଆରମ୍ଭ ହେବ, ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ବିଜେପିର ବରିଷ୍ଠ ନେତା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ଏବଂ ଏହି ଲୋକ ଏଇ ଯେଉଁ ନଦୀ ତଟ ଅଞ୍ଚଳ ରହିଛି ପଥରବନ୍ଧ ମଧ୍ୟ ନିର୍ମାଣ କରାଯିବ, ଯାହା ପ୍ରତିକ୍ରିୟା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବର୍ଷ ପରେ ବର୍ଷ ବିତି ସାରିଛି, କୌଣସି କାମ ହୋଇନାହିଁ, ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ବରିଷ୍ଠ ବିଜେପି ନେତା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ ଦିନରେ କେତେ ଦୂର ପାଳନ କରାଯିବ ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ।